ଜୟ ଜଗନ୍ନାଥ जी की, ଗଣପତି ବାପ୍ପା କି, କରିଶ୍ମା କପୁର କି। ଆମେ କରିବାର ମାତ୍ର ଆପଣମାନେ ତ ସବୁ ଜାଣିଲା ଶୁଣିଲା ଭଦ୍ର ଲୋକ, ମୋ କଥାରେ ଜମା ଭାସିଯିବେନି। ଆଉଥରେ। ଆଚ୍ଛା, କାହାର ଗୁଲୁଗୁଲୁ ଅଛି ଟିକେ ହାତ ଟେକିଲ। ଏତିକି ଜଣଙ୍କର ଗୁଲୁଗୁଲୁ ଅଛି? ହାତ ଟେକ, ହାତ ଟେକ। ଏପଟେ ନାଇଁ କାହାର? ସବୁ ମାଣ୍ଡୁଛି ମୁଣ୍ଡ ବିଚରା ଗୁଡାକରେ। ଏତେ ଯୋଜନା ବାହାରୁଛି, ସରକାର କେବେ ଏଇ ଯୋଜନା କରିବେ ମୁଁ ଆକା ଭାବୁଛି। ପକ୍କା ମୋ ସତ କଥାରେ ଏଇଟା ଆଗ ଦେଖେଇବି ଆଜ୍ଞା, ଯାହାର ଯାହା ହେଇଯାଉ, ଆମର ଚିକଣିଆ ଗୁଲୁଗୁଲିଆ ମାନଙ୍କ ପାଇଁ ଗୁଲୁଗୁଲୁଟା ଆଗ ଯୋଜନା କରାଯାଉ, ହଁ କି ନାଇଁ? ଅଲଜ୍ଜା, ତମେ ମୋଠୁ ବି ନୀଲ ଠାରେ। ଚାଲ, ଆଚ୍ଛା, ଟିକେ ଡାଇଲଗ ଶୁଣିବେ ନା ଡାନ୍ସ କରିବେ ନା ଗୀତ ଶୁଣିବେ? ସମସ୍ତଙ୍କୁ ନାଚିବାକୁ ପଡିବ। ରେଡି? ଓକେ। ଟିକେ। ଆରେ, ଜଣେ ଟିକରେ ଏତେ ଲୋକ କହିଲେ ମୁଁ ପାଗଳ ହେଇଯିବି। ଠିଆ ହୁଅ। ତୁ ଗିରିନ ଯାହା ଦେଖାଉଛୁ, ଶୁଆ ପକ୍ଷିଆ ଭଳିଆ, ଗଛରେ ଚଢେଇ ଦେଲେ ଯାହା ଦେଖାଯାଉ, ତୁ ବିଲୁଗୁଲୁ ଛିଡା ହନି। କଳା ଭାଇ, ତମେ କିଅଣ ଦଉନା? ଆରେ, ଏଇଟା ଆଗରୁ ବୋଲେ ତାଙ୍କେ ନାଇଁ କି ଯୋଉ ଭାଇ ଟୁ ଟୁ ଟିକେ ଜବରଦସ୍ତି ମତେ ଦେଖିବାକୁ ତ ଦିଅ। ତମେ କାଟିଦେଲେ 250 ମାଉଁସ ହବନି, ସେ ପୁଣି ଯାଇ ଫୁଲର ଗୁଲୁଗୁଲୁ। ଅଲଜ୍ଜା, ଲଜ୍ଜା ନାହିଁ ରେ ତତେ, ଛାଡ଼ିଦେ। ହೋ, ଏବେ ଦେଖେ କିଏ ସବୁଠୁ ଭଲ ଦିଶୁଛି। ଆଉ ଭାଇ, ତମେ ଯୋଉ ମାଗଣା ବ୍ୟବସ୍ଥା କରୁଛ, ଏବେ ବି ମାଗଣା, ସକାଳେ ଆଉ ଥରେ ମାଗଣା ନା? ଟିକେ ଭଲ ଲାଇଭ ଶୋକୁ ଏନ୍ଜୟ କର। ଆହୁରି ସେ କ୍ୟାମେରା ଫ୍ୟାମେରା ରଖିଦିଅ। ଆହୁରି ଯଦି କ୍ୟାମେରା ରଖିକି ଏମିତି ଧରିକି ବସିବ, ଗଲାବେଳେ ମୁଁ ତମର ଦୂରଭାଷ ଛଡ଼ା ନେଇକି ଚାଲିଯିବି, କାରଣ ମୋର ଦୂରଭାଷ ନାହିଁ। ସମସ୍ତଙ୍କ କାଛରେ କଣ ଅଜା ଫୋନ, I phone ସବୁ ଏକା ଧରୁଛନ୍ତି, ମୋର ଟୋଟାଲି ଇଲେ ଫୋନ। ରେଡି? ଆଚ୍ଛା, କିଏ ହିରୋ ଅଛ ହାତ ଟେକ। ତାକୁ ଏଇଠିକି ଆସିବାକୁ ପଡିବ। ଯିବନି ନା? ତମ ଗାଁରେ ବି ତମେ କୁତ୍ତା ଭଳିଆ ହଉଛ କିଏ? ତମ ଗାଁରେ ଆସିକି ମୁଁ ପୁରା ସେର୍ନି। ତମେ, ମୁଁ ଯିବି, ମୁଁ ତ ଯିବି, ଯିବି ନା? ଭାଇ, ସେ ୟେଲୋ ସାର୍ଟର ନାଁଟା କଣ? ତା ନାଁ ଗୋବରା। ହଉ, ଆଚ୍ଛା, ଗୋବରା ପାଇଁ ଗୋଟେ କଥା କହିବି, ଗୋଟେ ଜୋର ତାଳି ହେଲେ ମୁଁ କହିବି। ଏପଟେ ଭାଇ କଣ ଗୋଡ଼ ତଳେ ପଡିବି ନା କଣ? ଟିକେ ତାଳି ବଜେଇ ଦିଅ। ମାତ୍ର ଗୋବରା କଣ କଲା? ସତେ ବା କୁହ ବା, ତମ ନାଁଟା କଣ? ମନୋଜ। ପପୁ। ତମ ନାଁ ପପୁ? ପପୁନୁ, ପପୁନୁ। ଏର ନାଁଟା ନିଜର 21 ତିନି ଚାରି ଥର କରି ପକଉଛି, ମୁଁ ଆଙ୍କେ କିଅଣ କହିବି? ହଉ ଛାଡ଼। ଏଇ ଟୋପି ଭାଇନା, ତମ ନାଁ କଣ କୁହ? ଟିକେ ଛିଡ଼ା ହେଇଯାଅ ପ୍ଲିଜ। ଟୋପି ଭାଇ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। କଣ ତମ ନାଁ? ସୁଜିତ। ସୁଜିତ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଭାଇ, ତମେ ବିଲକୁଲ ବସିବନି। ହେଁ, ତମେ ଭାବ, ମାତ୍ର 30 ମିନିଟ ପାଇଁ ମୁଁ ତମର ମାଇଗଣା ପିଲା, ଠିକ ଅଛି? ଆଉ ବଡ ଆଜ୍ଞା ମାନେ ଯୋଉମାନେ ଆଗରେ ବସିଛନ୍ତି, ବିଲକୁଲ ମୋ ଉପରେ ରାଗିବେନି କି ମୁଁ କଣ କରିବି? ଏମିତିଆ ଲୋକଟାକୁ ଗୁଲୁଗୁଲୁ ହେଇକି ବାହା ହେଲି ଯେ ତାଙ୍କେ ଓଷ ପିଅନ୍ତି ବୋଲି ମୁଁ ଜାଣିନଥିଲି। ଦେଖ, ସବୁ ଚିକଣିଆ ଚେହେରାରେ ଭାସିଯାଆନ୍ତି। ଆଜିକାଲି ପ୍ରେମ କଲାବେଳେ କେବଳ ସେ ମୋବାଇଲରେ ଧନ କଣ କରୁଛ, ପଙ୍କ ଗାଡ଼ିଆ ସବୁଠି ଡେଇଁ ପଡ଼ିକି ପ୍ରେମ କରିବେ। ଯେମିତି ବାହା ହେଇକି ଶାଶୁଘରକୁ ଚାଲିଯିବେ, ଅଣ୍ଡ୍ରାର ଅରିଜିନାଲ ରୂପ ଦେଖିଲା ପରେ ଆଉ କିଛି କରିହବନି। କାରଣ ରୁକୁଣା ରଥ ଅଣଲେଉଟା, ଘରକୁ ଆଇଲା ପରେ ମା ଏମିତି ଲାତ ପକେଇବ, ପ୍ରେମ କରିକି ଯାଇଥିଲୁ, ଯାଅ ମତେ ଏଡେ କୁଆଡ଼େ ଆସିଲୁ? ଅଣ୍ଡ୍ରା କହିବ, ଶୁଣ ଲୋ, ମୋର ମୁଣ୍ଡ ଟେଣ କରିବୁନି, ଗୋଟେ ଜାବଡ଼ା ମାରିବି ପୁରା ମାଟି କାମୁଡ଼ି ତଳେ ପଡ଼ିଥିବୁ, କିଛି କରିପାରିବନି। ବିବାହଘର ପରେ ଘରେ ଏକା ରହିବାକୁ ପଡ଼ିବ। ରହିବାକୁ ପଡ଼ିବ କି ନାଇଁ? ହଁ ମାର। ସିଏ କହୁଛି ହଁ କହିଲେ ମରିବି, ନ କହିଲେ ବି ମରିବି। କୁହ ଭାଇ, ବିବାହ ହେଲା ପରେ ତମ ଘରେ ରହିବି ତ ନା? ଆଉ କିଛି ଟୋକା କହିପାରୁନି। ସେ ମତେ BMW ମାଗିବ, ମୁଁ କୋଉଠୁ ଆଣିକି ଦେବି? ଆଉ ଛାଡ଼ ମାଡ଼ରେ, ମୋ ବାପା ବି ତମକୁ ଦେଇଦବ ଗିଫ୍ଟରେ। ଏବେ କୁହ, ତମ ଘରେ ରହିବି ତ? ଏବେ ହଁ କରୁଛ କାଇଁ? ମତେ ପ୍ରେମ କରୁଛ ନା ମୋ BMW କୁ ପ୍ରେମ କରୁଛ? ନାଇଁ କୁହ, ଏବେ ଫାଇନାଲି ମୁଁ ତମ ଘରେ ରହିବି ତ? ଆଉ ଜୀବନରେ ଓଷ ପିଇବନି? ପିଇବନି ତ? ସେ କାଠ ହେଇଯାଉଛି ରେ ବାପା। ସତ କୁହ, ଆଉ ଜୀବନରେ କେବେ ପିଇବନି? ବଡ ଲୋକମାନେ ଆଗରେ ବସିଛନ୍ତି, ରାଣ ଖାଇବ, ଆପରେ ଆଉ ପିଇବନି। ଦେଖ, ଆଜି ଯୋଉ ବାଣଟା ଫୁଟୁଛି ଏଇଟା ହଉଛି ଶେଷ ବାଣ। ତାପରେ ଯାହା ବାଣ ଫୁଟେଇବି ମୁଇଁ ଫୁଟେଇବି, କହିଦିଅ। ଆଉ କେବେ ଘରେ ମଦ ଖାଇକି ଆଇବନି।
ମାରିକି ଅଛି, ସେମିତି ଲିପଷ୍ଟିକ୍ ମାରି ଘରେ ପୁରା ସଜବାଜ ହେଇକି ଅଛି। ତାଙ୍କେ ବାରି ପଛ କବାଟରୁ ଆସି ମୋ ଚୁଟିଟାକୁ ଏମିତି ଝିଙ୍କି ଦେଲେ ଯେ ବିଶ୍ୱାସ କରେ, ମୋର ଏତେ ଲମ୍ବା ଚୁଟି ଥିଲା, ଏତିକି କାଟିବାକୁ ପଡ଼ିଲା ଆଜ୍ଞା। ଏତେ ଜୋର ଝିକି ପକେଇଲେ, ମୋର ଚୁଟି ଖଣ୍ଡି ହେଇଗଲା। ମୋ ରାଗ ଏତେ ଜୋର ଚଢୁଥାଏ ଖାଲି ଆନିଭର୍ସରୀ। ଭାଇ, ବସି ପଡୁନ, ଗୋଡ଼ କଣ ହେଇଯାଇ ତ ତାପରେ କହିବେ ମତେ କାଣା ଛିଡ଼ା କରିଛି। ତାପରେ ମୋ ଚୁଟି ଝିକିକି ମତେ ପଚାରୁଛନ୍ତି, କିଅଁ ପଚାରିଲେ ଜାଣିଛ? ଆରେ ଯେତେ ଯାକ ସବୁ ନେତା ମନ୍ତ୍ରୀ ମାନେ ଆଜ୍ଞା ଅଛନ୍ତି, ତାଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ। ଗୋଟେ ଦିନ ଯଦି ମୋ ହାତରେ ଦେଶୁଡ଼ା ପଡ଼ିବ, ତାହେଲେ ମୁଁ ପୁରା ଚେଞ୍ଜ କରିକି ରଖିଦେବି। ଏଇଟା ମୋ ଅଣ୍ଡ୍ରାର କଥା ନଥିଲା, ଏଇଟା ଉଷୁର କଥା ଥିଲା। ଯେତେ ତାକୁ ଅଣ୍ଡ୍ରା ଉଷ ପକେଇ ସାରିଲା ପରେ ତାଙ୍କର ଗୁଣଟା ଏମିତି ଏକା ବାହାରିବ। ତାପରେ ମାଇକିଣା ପୁରା ରାଗିକି କହିଲା, ହଁ ରେ ପୁଅ, ଟିକେ ଧ୍ୟାନ ଦେଇ ଶୁଣିବେ। ହଁ ରେ ପୁଅ, ମୁଁ ଜାଣିଛି ତୁ ଦେଶ ଚେଞ୍ଜ କରିଦବୁ। କୁଆଡ଼େ ଗଲ କିଏ? ଟିକେ ଛିଡ଼ା ହେଇ ପଡୁନ ଟିକେ। ହଁ ରେ ପୁଅ, ମୁଁ ଜାଣିଛି ତମେ ଦେଶଟା ଚେଞ୍ଜ କରିଦବ। ସକାଳୁ ମଦ ନିଶାରେ ମୋର ସାୟାଟାକୁ ସ୍କର୍ଟ ଭାବି ପିନ୍ଧ, ତାକୁ ଚେଞ୍ଜ କର, ତାପରେ ଯାଇ ଦେଶ ଚେଞ୍ଜ କରିବ।